କ୍ୟାମେରା ଆଗରେ ଆପଣ ଧମକ ଦଉଛନ୍ତି, ଟେକା ମାରିବେ ବୋଲି।
ଛାଡ଼ ଛାଡ଼, ତମେ ଯାଅ ଯାଅ।
ନମସ୍କାର, ଭୁଲ ହେଇଯାଇଛି, କଥା କହିଦେଇଛି।
ହଁ, ଛାଡ଼, ଶୁଣ, ଆମେ ଗୋଟାଏ ଘରେ ବୋହୂ ପୁଅ ଝୁଅ ଜୋଇଁ, ଆମେ ଗୋଟାଏ ଘରେ ଶୋଇବୁ କି?
10ଟା ଘର ଭାଙ୍ଗିବ।
ଗୋଟାଏ କଥା କୁହ।
ଏଠି 15 15ଟା ଘର, ଦି ଦିଟା ଘର ରହିଛି, କାଇଁ ତାଙ୍କର ଭାଙ୍ଗୁନାହାନ୍ତି?
ଯା
ଗଲା ବେଳକୁ ବିଏମସି ଅଫିସ ହସିକି ଉଡେଇ ଦଉଛନ୍ତି କଥା। ତମେ କିଛି ନ ବୋଲେ ଘର ଭାଙ୍ଗିଦବ।
ଆପଣଙ୍କୁ ଏଲଆରସି କେତେଟା ମିଳିଛି?
ଗୋଟେ ମିଳିଛି।
ସେପଟେ କୋଉଠି ମିଳିଛି?
ହଁ, ମୋର ସେପଟେ ମିଳିଛି। ମୁଁ କାଇଁ ମୋର ଏଇ ଦଳ ଦଳ ନେଇକି ଲୋକଙ୍କୁ ଦେଖେଇବି?
ଆପଣଙ୍କୁ ଗୋଟେ ଆଉ ମାଙ୍କୁ ଗୋଟେ ମିଳିଛି।
ମାଙ୍କର ଗୋଟେ ତ ଘର ଭାଙ୍ଗିବ, ଘର ଭାଙ୍ଗିବ କଣ? ମୋ ଭାଇ ଯଦି ଭୁଲ କରିଛି ତାକୁ ଦଣ୍ଡ ଦିଅ, ଆଉ ଘରଟା କଣ ପାଇଁ ଭାଙ୍ଗିବ? କଣ ପାଇଁ ଆପଣ ଘର ଭାଙ୍ଗିବେ?
ଆଜି ଯାଇ କାହିଁ ଭାଙ୍ଗୁନଥିଲେ?
ଆଜି ଯାଇ ତ ଘର ଭାଙ୍ଗି ପାରୁନଥିଲେ, ଆଜି କେମିତି ଘର ଭାଙ୍ଗୁଛ? କୋଉ କାରଣରୁ ଘର ଭାଙ୍ଗୁଛ? ଆଗରୁ ତ ଭଙ୍ଗା ଯାଉନଥିଲା ନା।
ଏବେ ନୋଟିସ୍ ଆପଣଙ୍କୁ ଦିଆହେଇଛି ନା ଘର ଭାଙ୍ଗିବା ପାଇଁ?
ନୋଟିସ 15 ଥର ଦେଲେଣି, 3 4 ଥର ଦେଲେଣି, 3 ଥର 4 ଥର ଦେଲେଣି ନୋଟିସ। ଗଲା ବେଳକୁ ବିଏମସି ଅଫିସ ହସିକି ଉଡେଇ ଦଉଛନ୍ତି କଥା।
ଆଜି ଭାଙ୍ଗିବା ପାଇଁ ଆସିଛନ୍ତି ତ ଆପଣ?
ଆଜି ଭାଙ୍ଗିବାକୁ ଆସିଛନ୍ତି କଣ ପାଇଁ କି ଜାଣି ନା ତମ ଭାଇ ଭୁଲ କରିଛି। କଣ ମୋ ଭାଇ ଭୁଲ କରିଛି?
କିଛି ଭୁଲ କରିନି ଭାଇ।
ମୋ ଭାଇ କିଛି ଭୁଲ କରିନି, ଯଦି ଭୁଲ କରିଥିବ ଦଣ୍ଡ ଦିଅ ତାଙ୍କୁ, ହେଲେ ଘର ଦ୍ୱାର ଭାଙ୍ଗନି। ଏଠି 15 15ଟା ଘର, ଦି ଦିଟା ଘର ରହିଛି, କାଇଁ ତାଙ୍କର ଭାଙ୍ଗୁନାହାନ୍ତି?
ଯା ଯା।
ଆପଣ ବେଆଇନ ଭାବରେ ଘର କରିଛନ୍ତି କହୁଛନ୍ତି।
ରାହୁଲ କିଏ?
ଆଜ୍ଞା,
ପୋଲିସ ଅଧିକାରୀ କହୁଛନ୍ତି ବେଆଇନ ଭାବେ ଘର କରିଛନ୍ତି।
ଏଇଠି
ରାହୁଲ କିଏ?
ରାହୁଲ ମୋ ଭାଇ।
ସେ କଣ କରୁଥିଲା ଆଗରୁ? ଧରା ପଡ଼ିଥିଲା, ସେ ଭାଇରାଲ ହେଇଥିଲା, ଯେତେବେଳେ ବ୍ରାଉନ ସୁଗାର ରୋଜଗାର କରୁଥିଲା ସେ।
ରାହୁଲ, ଆରେ
ବାଉଁଶି ମୁଁ ଜାଣିନି ସେ ସବୁ କରିଛି ବୋଲିକା। ସମସ୍ତେ ସାହିରେ କିଏ ନ କରିଛନ୍ତି, ସମସ୍ତେ କରିଛନ୍ତି।
କେତେ ଜଣ କରୁଛନ୍ତି? ଆପଣଙ୍କ ପାଖେ ଅଛି ତଥ୍ୟ ଅଛି କିଏ କରୁଛନ୍ତି?
ନାଇଁ, ମୁଁ ସେ ସବୁ କହିପାରିବିନି।
ଆପଣଙ୍କ ଭାଇ ତ କରୁଥିଲା ନା?
ଆରେ ମୋ ଭାଇ କରିଥିଲା, ସେ ଜେଲରେ ଅଛି। କଣ ଏବେ ଯାଇକି ତାକୁ ଆମେ ଘରେ ରଖିଛୁ କି? ଯିଏ ଦଣ୍ଡ, ଯିଏ ଭୁଲ କରିଛି ତାକୁ ନେଇଯାଅ, ନେଇଯାଅ, ହେଲା।
କିଛି ନାହିଁ। ସିଏ ଶୁଣ ଶୁଣ, କଣ ଭୁଲ ଅଛି? ସମସ୍ତେ ଡବଲ ଘର କରିଛନ୍ତି।
ଆସ ଆସ ଏଠିକି।
ସମସ୍ତେ ଘର ଡବଲ ଡବଲ ଅଛନ୍ତି, ଡବଲ ଡବଲ।
କିଛି ଜାଗା ପାଇଁ। ଆରେ ଯା।
କାଇଁ ତାଙ୍କ ଘର ଦ୍ୱାର ତ ଭାଙ୍ଗୁନାହାନ୍ତି? ତାଙ୍କ ସେପଟରେ ଅସୁବିଧା ହେଲା ବୋଲି ଏପଟରେ ଆସିକି ରହିଲା। ବାହାଘର ଫାହାଘର ନାହିଁ, ଭଲ ମନ୍ଦ ନାହିଁ, ଖାଲି ଗୋଟିଏ ଘରେ ପୁଅ ବୋହୂ ଯୋଉଠି ରହିଥିବେ ସେଇଠି ମା ବାପା ରହିବେ।
ଗୋଟେ ଘରେ ପୁଅ ବୋହୂ ଶୋଇବେ, ଗୋଟେ ଶାଶୁ ଶ୍ୱଶୁର ଶୋଇବେ, ଗୋଟାଏ ଘରେ ସମସ୍ତେ ଶୋଇବେ।
ହଁ, ଗୋଟେ ଘର ହେଲା ନା, ଏଇ ଘର ଭାଙ୍ଗିବେ କାହିଁକି ଭାଙ୍ଗିବେ?
ଏବେ ଡୋଜର ଲଗେଇଲେଣି, ଡୋଜର ଲଗେଇଲେଣି।
ହଁ,
କିଏ ଡୁଜର ଲଗାନ୍ତୁ, ଆମେ ମରଉ, ତାପରେ ତମ ସାଙ୍ଗେ କଥାବାର୍ତ୍ତା।
ମନ ଇଚ୍ଛା ପୁରା କାରବାର କରିଛନ୍ତି ଆପଣ। କାଲି ଆମେ ଯାଇଥିଲୁ,
ତମର ଗୋଟାଏ ଏଇଟା ଭାଙ୍ଗିବ ଭାଙ୍ଗିବ, ଏଇଟା ଭାଙ୍ଗିବ କଣ ପାଇଁ?
ମନଇଚ୍ଛା ପୋଲିସ ତ ନୋଟିସ କରିଥିଲା।
ନୋଟିସ କଲେ ବି ଆମେ ହାଇକୋର୍ଟରୁ କେସ୍ କରୁଛୁ, ହେଲା। ହଁ ଅଛି, ଦେଖୁନାହାନ୍ତି, ଆଗେ ଦେଖନ୍ତୁ ବେଲ୍ ଅର୍ଡର।
ଆପଣଙ୍କ ଭାଇଙ୍କ ନାଁରେ ଆଲିଗେସନ ଅଛି ଯେ ସେ
ଭାଇଙ୍କ ନାଁରେ ଅଛି, ଭାଇକି ବାନ୍ଧିକି ନେଇଯାଅ।
ଆଲିଗେସନ ତ କଣ ପ୍ରମାଣ ଆପଣ ରଖିଛନ୍ତି? କଣ ରଖିଛନ୍ତି?
ଭାଇଙ୍କ ନାଁରେ ଅଛି, ଭାଇକି ବାନ୍ଧିକି ନେଇଯାଅ, ନେଇଯାଅ ଭାଇକି ବାନ୍ଧିକି।
ହଁ, କଣ ରଖିଛନ୍ତି ପ୍ରମାଣ? ଦେଖାଉନାହାନ୍ତି, ଦେଖାଉନାହାନ୍ତି।
ଯେଉଁମାନେ ବିପୁଳ ପରିମାଣରେ ବ୍ରାଉନ ସୁଗାର ବିକ୍ରି କରୁଥିଲେ ତାଙ୍କ ସହିତ କଣ ସମ୍ପର୍କ?
କିଏ କିଏ କଣ ପ୍ରମାଣ ଅଛି?
କିଛି ନାହିଁ, ଆମର ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆମେ ବ୍ରାଉନ ସୁଗାର ପ୍ରମାଣ କରିଛନ୍ତି ଦେଖ। ଆମେ କେସ୍ କରିଛୁ, ଆମେ କେସ୍ କରିଛୁ।
ଦେଖାଉନ ସେ କେସ୍ ଦେଖା, ଆମେ ହାଇକୋର୍ଟରୁ କେସ୍ କରୁଛୁ।
ତମେ ଆଗକୁ ଆସ। ମାଉସୀ, ଆଗକୁ ଆସ।
ମାଉସୀ, ଆଗକୁ ଆସ।
ଆରେ ଯୋଉଟା ଦୋଷ ସେଇଟା କର,
କିଛି କିଛି
ନା ନା, ଠିକ କଥା।
କୋଉଟା ଭୁଲ କୋଉଟା ଠିକ ସେଇଟା କରନ୍ତୁ। ତମେ କିଛି ନ ବୋଲେ ଘର ଭାଙ୍ଗିଦବ।
ଆପଣଙ୍କୁ ଏଲଆରସି କେତେଟା ମିଳିଛି?
ଗୋଟେ ମିଳିଛି।
ସେପଟେ କୋଉଠି ମିଳିଛି?
ହଁ, ମୋର ସେପଟେ ମିଳିଛି। ମୁଁ କାଇଁ ମୋର ଏଇ ଦଳ ଦଳ ନେଇକି ଲୋକଙ୍କୁ ଦେଖେଇବି?
ଆପଣ
ଆପଣଙ୍କୁ ଗୋଟେ ଆଉ ମାଙ୍କୁ ଗୋଟେ
ମାଙ୍କର
ମାଙ୍କୁ ଗୋଟେ।
ମିଳିଛି।
ଗୋଟେ ସିଏ ଶୁଣନ୍ତୁ, ଘରଟା ତାର ଏକ୍ସଟ୍ରା ଘର, ତ ପୁଅ ଘର ରହିଲା ବୋଲିକା ଏଠି ଗୋଟେ ଘର ବନେଇଛି ଯେ ରହିବ ବୋଲି ସିଏ।
ଏଇଟା ଜାଗା ପଡିଥିଲା ଆମ ଘର।
ଏଲଆରସି କଣ ପାଞ୍ଚ ପାଞ୍ଚଟା ମିଳିବ କି?
ଏଇଟା ମିଳି ନାହିଁ, ମିଳିବ, ସର୍ଭେ ହେଇନି, ହବ।
ଆପଣ ଏଲା
ଏବେ ନୂଆ ଘରଟା ଏବେ ହେଇଛି।
ଯାଉନାହାନ୍ତି ସେଠି ଏଠି ସମସ୍ତେ ଆଡ କରିଛନ୍ତି।
ଆମର ଅସୁବିଧା, ଆମେ ଗୋଟା ଘରେ ପୁଅ ବୋହୂ ରହିବୁ, ଶାଶୁ ଶ୍ୱଶୁର ରହିବୁ, ପୁଅ ବୋହୂ ରହିବୁ, ଶାଶୁ ଶ୍ୱଶୁର ରହିବୁ, ଗୋଟାଏ ଘର।
ଆରେ ମାଉସୀ, ଆଗକୁ ଆସି କହୁନ। ଆରେ ମାଉସୀ, ଏଇଠିକି ଆସ, ଏଇଠିକି ଆସ।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ବାହାରକୁ ଆସ।
ଆଉ ପଛରେ କହିଲେ କଣ ହବ? ଏଇଠିକି ଆସ।
ଆଜ୍ଞା ଶୁଣନ୍ତୁ, ଆମର କଣ ଭୁଲ ଅଛି ସେଇଟା ଆମର ଭୁଲର ଫଳଟା ଆମକୁ ଦିଅନ୍ତୁ, ସେଥିରେ କିଛି କହିବାର ନାହିଁ।
ହଁ, ଆସ। ଆଉ ଟିକେ ତମେ କ୍ୟାମେରା ତମେ ପୁରା ଜୁମ୍ କର।
ସେଇ କଥା,
କେବଳ ସମସ୍ତେ ଏଠି ସାହିରେ ଡବଲ ଡବଲ ଘର କରିଛନ୍ତି।
ବାହାରକୁ ଆସିବେ।
ସମସ୍ତେ ଘର ଭାଙ୍ଗୁ, ତାପରେ ଆମ ଘରଟା ଭାଙ୍ଗିବ।
ସମସ୍ତଙ୍କ ଘର ଭାଙ୍ଗୁ, ଆମ ଘର ଭାଙ୍ଗୁ, ଇନକ୍ୱାରି କର, ସବୁ ଡବଲ ଘର ଅଛି।
ହଁ,
ଆମେ ଗୋଟାଏ ଘରେ ବୋହୂ ପୁଅ ଝୁଅ ଜୋଇଁ, ଆମେ ଗୋଟାଏ ଘରେ ଶୋଇବୁ କି?
10 10ଟା ଘର ଭାଙ୍ଗିବ।
ଗୋଟାଏ କଥା କୁହ।
ନାଇଁ, ତମେ ମାଡ଼ି ବସୁଛ ବୋଲି କହୁଛନ୍ତି।
କିଏ ମାଡ଼ି ବସିଛି?
କିଏ କିଏ ମାଡ଼ି ବସିଛି? କେହି ମାଡ଼ି ବସିଛି ନା ନା, କେହି ମାଡ଼ି ବସି ନାହାନ୍ତି।
ସରକାରୀ ଜିନିଷ ସମସ୍ତେ ମାଡ଼ି ବସିଛନ୍ତି ସମସ୍ତେ।
କିଏ କାହିଁ ମାଡ଼ି ବସିବ?
ଏଠି ତିନି ଚାରିଟା ଘର ବାହାରିବ।
ଯାହା କର ଉଚିତ ନ୍ୟାୟ କର, କିଛି ନାହିଁ।
ଭୁଲ କୋଉଟା ଠିକ କୋଉଟା ସେଇଟା କିଛି ଇଏ କରନ୍ତୁ।
ଘର ଆମ ଘର, ଏଇଟା ଆମ ଘର, ମୁଁ କରିଛି ଏ ଘର।
ଆଚ୍ଛା, ଘର କଥା କହୁଛ, ଘରେ
ନୂଆ ଘର ବନିଯିବ।
ଘର ଜିନିଷ ପତ୍ର ଅଛି।
2 ଦିନ ତଳେ ଚାବି ପଡିଥିଲା ଏବେ।
ଆରେ ନୂଆ ଘର ବା ବନିଛି।
ଚାବି ପଡ଼ିଥିଲା, ହୋମ ହେଇନାହିଁ ଘରଟା, ମୁଁ କେମିତି ଆସିକି ରହିଯିବି?
ନୂଆ ଘରଟା କେମିତି ଆମେ ସେ ରହିବ?
ନାଇଁ, ଏବେ ଡୋଜର ଲାଗିଲାଣି, ଆପଣ ଘରୁ ବାହାରିବେ?
ହଉ, ଡୁଜର ଆମକୁ ମାରି ଦିଅନ୍ତୁ, ଡୁଜର ନେଇକି ଆମକୁ ମାରି ଦିଅନ୍ତୁ, ଆମେ ବି ମରିଯିବୁ ଗଲା।
ମାରିଦିଅ। ତିନି ତିନି ଥର ନୋଟିସ ସେତିକି ଇଏ କରିଲେନି।
ଆମକୁ ମାର। ଆମ ଘରେ ଆମେ ଯଦି ଆମେ ବିଏମସିରେ କାମ କରୁଛୁ, ରାତି ପାଇଲେ କାମକୁ ଯିମୁ, 4ଟା ରାତିରୁ ଉଠି କାମକୁ ଯାଉଛୁ।
ଆପଣଙ୍କୁ ଖରାପ ଲାଗିବା କଥା। ପୁରା ପାଗଳାମି କରୁଛନ୍ତି।
ବିଏମସି ଲୋକ ଆମେ ଆମ ଘରଟି ବନେଇଛୁ, ଆମେ ରହିବୁ ବୋଲି ବିଏମସି କାମ କରୁଛୁ।
ନୂଆ ଘର
ବିଏମସିରେ କଣ କାମ କରନ୍ତି ଆପଣ?
ଆମେ ସୁଇପର କରୁଛୁ, ସୁଇପର କାମ।
ଏ ଘରେ ହାତ ଦବନି, ମାରିବ ମାନେ ଟେକା ଥର ମାରି ମୁଣ୍ଡ ଫଟେଇ ଦେବି।
କାହାର କାହାର କାହାକୁ ଟେକା ମାରିବେ ଆପଣ?
ଚାଲ ସବୁ ଯାହାର ହଉ। ଶୁଣ, ତମକୁ ନୁହଁ, ଯିଏ ଆପଣଙ୍କୁ ନୁହଁ, ଯେ ଘର ଭାଙ୍ଗିବ,
ଖୁଲମ ଖୁଲା କ୍ୟାମେରାରେ ଧମକ ଦଉଛନ୍ତି, ଟେକା ମାରିବେ ବୋଲି। କାହାକୁ ଟେକା ମାରିବେ?
ନାଇଁ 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 ନାଇଁ, ଶୁଣନ୍ତୁ,
ଯିଏ ଘର ଭାଙ୍ଗିବ।
କ୍ୟାମେରା ଆଗରେ ଆପଣ ଖୁଲମ ଖୁଲା ଧମକ
ଛାଡ଼ ଛାଡ଼, ତମେ
ଘରେ
ଦଉଛନ୍ତି, ଟେକା ମାରିବେ ବୋଲି।
ଯାଅ ଯାଅ।
ନମସ୍କାର, ଭୁଲ ହେଇଯାଇଛି, କଥା କହିଦେଇଛି, ମତେ କ୍ଷମା କରିବ।
ହଁ, ଛାଡ଼, ଶୁଣନ୍ତୁ, ଛାଡ଼।